ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ପାର୍ଟ ନମ୍ବର 94ରେ। ପୂର୍ବରୁ ଆଲୋଚନା କରିସାରିଥିଲେ ବୁଧଦେବଙ୍କ ବିଷୟରେ। ବୁଧଦେବ ବାକି ଚାରୋଟି ଗ୍ରହଙ୍କ ଯୁକ୍ତରେ କ'ଣ ଫଳ ଦେଉଥିଲେ, ତାର ସ୍ୱଭାବ କେମିତି ଥିଲା। ଆଜି ଆମେ ଆଲୋଚନା କରିବା ବୁଧଙ୍କ ସହିତ ଶୁକ୍ର, ବୁଧଙ୍କ ସହିତ ଶନି, ବୁଧଙ୍କ ଯୁକ୍ତ ରାହୁ, ବୁଧଙ୍କ ଯୁକ୍ତ କେତୁ ଯୋଗ ଯଦି ଜନ୍ମଜାତକରେ ଦେଖିବାକୁ ମିଳୁଛି, ତେବେ ସେ ବ୍ୟକ୍ତିର ସ୍ୱଭାବ କେମିତି ରହିବ, କ'ଣ ତା ଫ୍ୟୁଚରରେ ରେଜଲ୍ଟ ତାକୁ ମିଳିବ। ତା ପୂର୍ବରୁ କହି ରଖୁଛି, ପୂର୍ବ ଭଳି ପୁଣି ଆଉଥରେ, ଏଇ ଯେଉଁ ଯୋଗ ବନୁଛି, ଏଇ ଯୋଗକୁ ଆପଣ ଦେଖିବେ ଯେ ମିତ୍ର ଘରେ ବନୁଛି କି ଶତ୍ରୁ ଘରେ ବନୁଛି, ଉଚ୍ଚ ରାଶିରେ ବନୁଛି କି ନୀଚ ରାଶିରେ ବନୁଛି, ତା ସହିତ କେଉଁ ଘରେ ବନୁଛି, କେନ୍ଦ୍ର କିମ୍ବା ତ୍ରିକୋଣରେ ବନୁଛି କି ନାହିଁ, ଆୟ ଘରେ କିମ୍ବା ଧନ ଘରେ ବନୁଛି କି ନାହିଁ, ତେବେ ଯାଇକି ଆପଣ ତାର ସ୍ୱଭାବ ଜାଣିପାରିବେ। କେତେବେଳେ? ଯେତେବେଳେ ଆପଣ ତାର ସ୍ଥିତି ଦେଖିବେ, ଏଇ ଦୁଇଟି ଗ୍ରହର ଯୋଗ କେଉଁ ଘରେ ବନୁଛି, କେଉଁ ରାଶିରେ ବନୁଛି, ତାର ପ୍ରଭାବ ଆପଣ ସେମିତି କହିବେ ସେ ବ୍ୟକ୍ତିକୁ, ତାର ପ୍ରଭାବ ନିଶ୍ଚିନ୍ତ ସେଇ ଟାଇପ୍ର ହିଁ ହେଇଥିବ। ଆସ ଦର୍ଶକ ବନ୍ଧୁ, ଜାଣିବା ବୁଧ ଏବଂ ଶୁକ୍ର ଯଦି ଜନ୍ମଜାତକରେ ଦେଖିବାକୁ ମିଳେ, ବୁଧ ହେଉଛି ବୁଦ୍ଧିର କାରକ, ଶୁକ୍ର ହେଉଛି ଐଶ୍ୱର୍ଯ୍ୟର ଭୋଗର କାରକ ହେଉଛି ଶୁକ୍ର। ତେଣୁ ଚିନ୍ତା କରନ୍ତୁ, ବୁଧ ଏବଂ ଶୁକ୍ର ଯଦି ଗୋଟିଏ ଘରେ ରହିଲା, ଶୁକ୍ର ଆପଣ ଜାଣିଛନ୍ତି ଐଶ୍ୱର୍ଯ୍ୟର କାରକ, ବୁଧ କୁମାର, ଏ ବ୍ୟକ୍ତି ଦେଖିବାକୁ ଅତି ସୁନ୍ଦର ରହିବେ। ଏ ବ୍ୟକ୍ତିମାନଙ୍କର ବୈବାହିକ ଜୀବନ ଅତି ସୁନ୍ଦର ରହିବ, ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ରହିବ। ଏବଂ କିଛି ଲୋକଙ୍କର ବିବାହ ପରେ କ'ଣ ହେଇଥିବ, ଭାଗ୍ୟ ଉଦୟ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି ଗୋଟିଏ କ'ଣ ଏଇଟା ଯଦି ଗୋଟିଏ ନାରୀର କୁଣ୍ଡଳୀ, ଗୋଟେ କନ୍ୟା ଜାତକରେ ଗୋଟେ ନାରୀର କୁଣ୍ଡଳୀରେ ଏମିତି ଯୋଗ ବନୁଛି, ବୁଧ ଏବଂ ଶୁକ୍ରଙ୍କର ଯୋଗ ବନୁଛି ଏବଂ ସେ ଏକ ଶିଶୁ କନ୍ୟାକୁ ଜାତ ଦେଇଛି, ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛି, ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛି, ନିଶ୍ଚିତ ରୂପେ ଜାଣିବେ ତାର ବାପା, ମତଲବ ଆର ଏ ପିଲାର ସ୍ୱାମୀ, ମତଲବ ବିବାହ ପରର କଥା ମୁଁ କହୁଛି। ଯଦି ଗୋଟେ ନାରୀର ବୁଧ ଶୁକ୍ର ଯୋଗ ଜନ୍ମଜାତରେ ଦେଖିବାକୁ ମିଳୁଛି ଗୋଟେ ନାରୀ ଜାତକରେ ଏବଂ ତାର ବିବାହ ପରେ ଗୋଟେ ସନ୍ତାନ ଜାତ ହେଇଛି, ଗୋଟେ ଝିଅ ସନ୍ତାନ ଜାତ ହେଇଛି, ଗୋଟେ କନ୍ୟା ସନ୍ତାନ ଜାତ ହେଇଛି, ଜନ୍ମ ହେଇଛି, ତା ପରଠୁ ଦେଖିବେ ସେ ଶିଶୁର ବାପା, ମାନେ ଏ ବ୍ୟକ୍ତିର, ଏ ନାରୀର ହଜବ୍ୟାଣ୍ଡ ଯିଏକି ସ୍ୱାମୀ, ଡେଭଲପ୍ ହିଁ ଡେଭଲପ୍ ହେବ। ଆର୍ଥିକ ସ୍ଥିତିରେ ତାର କୌଣସି ସମସ୍ୟା ଆସିବନି। ଏ ପିଲା ଜନ୍ମ ହେବା ପରଠୁ ନିଶ୍ଚିନ୍ତ ବହୁତ ସାରି ଉନ୍ନତି ସେ କରିବ। ଏଇ ବ୍ୟକ୍ତିମାନଙ୍କର ଜୀବନରେ ଲକ୍ଷ୍ମୀ, ଯିଏକି ଧନ ପ୍ରାପ୍ତିର କହନ୍ତିନି, ଲକ୍ଷ୍ମୀ ନାରାୟଣଙ୍କ ରାଜକୁ ବନୁଛି, ମାନେ ଏ ବ୍ୟକ୍ତିର ଧନର ଅଭାବ ରହିବ ନାହିଁ, ନିଶ୍ଚିନ୍ତ ରୂପେ ବଡ଼ ଧନୀ ବ୍ୟକ୍ତି ହେଇପାରିବ। ତା ସହିତ ଯଦି କୌଣସି ପ୍ରକାର ବୁଧଯୁକ୍ତ ଶନି, ଆପଣଙ୍କୁ ଆଗରୁ କହିଛି, ବୁଧ ପାପ ଗ୍ରହଯୁକ୍ତ ଥିଲେ, ଅଶୁଭ ଗ୍ରହଯୁକ୍ତ ଥିଲେ ଅଶୁଭ ଫଳ ଦେବ, ବୁଧ ଶୁଭ ଗ୍ରହ ସହିତ ଥିଲେ ଶୁଭ ଫଳ ଦେବ। ଯଦି ବୁଧ ଶନି ଗୋଟିଏ ଘରେ ରୁହନ୍ତି, ଶନି ଆପଣ ଜାଣିଛନ୍ତି ଜୀବିକାର କାରକ, କର୍ମର ଜୀବିକା, ଆଉ ବୁଧ କିଏ? ବିଜନେସ୍। ମୁଁ ଆଗରୁ କହିଛି, ବହୁତ ବାର କହିଛି, ବୁଧ ହେଉଛି ବିଜନେସ୍ର କାରକ, ବୁଧ ହେଉଛି ଆକାଉଣ୍ଟର କାରକ। ଯଦି ବୁଧଯୁକ୍ତ ଶନି କୁଣ୍ଡଳୀ ଦେଖିବାକୁ ମିଳିଲା, ଜଣେ ଭଲ ବେପାରୀ ହେଇପାରିବ। ଏ ବ୍ୟକ୍ତି ଜଣେ ବେପାରୀ ହେଇପାରିବ, ଜଣେ ବିଜନେସମ୍ୟାନ୍ ହେଇପାରିବ। କିଏ? ବୁଧ ଏବଂ ଯଦି ଶନି ଜନ୍ମଜାତରେ ଦେଖିବାକୁ ମିଳେ, ତା ସହିତ ଜଣେ ଭଲ ବିଜନେସମ୍ୟାନ୍ ନିଶ୍ଚିନ୍ତ ରୂପେ ହେଇପାରିବ। ତା ସହିତ ଆଲୋଚନା କରିବା ବୁଧ ଏବଂ ରାହୁ ଯଦି ଜନ୍ମଜାତକରେ ଦେଖିବାକୁ ମିଳୁଛି, ବୁଧ ରାହୁ ଯଦି ଜନ୍ମଜାତକରେ ମିଳୁଛି, ସେ ବ୍ୟକ୍ତି କ'ଣ କରିବ? ହାୟର ଷ୍ଟଡି କରିବାକୁ କେବେ ବି ସଫଳ ହେଇପାରିବନି। ବୁଦ୍ଧି ହେଉଛି ବୁଦ୍ଧିର କାରକ ବିଦ୍ୟା, ବୁଦ୍ଧି ହେଉଛି ବୁଦ୍ଧି। ଯଦି ତା ଯୁକ୍ତ ରାହୁ ରହିଲା, ଏଇ ଚାହୁଁଥିବ ହାୟର ଷ୍ଟଡି କରିବା ପାଇଁ, କିନ୍ତୁ ଅସମର୍ଥ ହେବ, ସମର୍ଥ ହେବନି, କଷ୍ଟସାଧ୍ୟ ହେବ ହାୟର ଷ୍ଟଡି କରିବା ପାଇଁ। ପାଠ ପଢ଼ାରେ ନିଶ୍ଚିନ୍ତ ରୂପେ ବାଧା ବି ଆସିବ। ଏ ବ୍ୟକ୍ତିମାନେ ନିଜ ମନ କଥା କେବେ ବି ବାହାରେ ପ୍ରକାଶ କରିପାରିବେ ନାହିଁ।
ଭାବୁଥିବେ କହିବା ପାଇଁ। ଦେଖି ଆପଣ ନୋଟ୍ ବି କରିନିଅନ୍ତୁ, ଦେଖନ୍ତୁ ନିଜ ଜାତକରେ ଯଦି ସେମିତି ଅଛି, ନିଶ୍ଚିତ ଚେକ୍ କରିନିଅନ୍ତୁ। ଯଦି ବୁଧଯୁକ୍ତ କୌଣସି ପ୍ରକାର ରାହୁ ରହିଲେ, ତେବେ ସେ ବ୍ୟକ୍ତି ଯାହାଟା କହିବାକୁ ଚାହୁଁଥିବ ମନ ଭିତରେ ରଖିବେ, ଭାବନା କରିବ ମୁଁ କହିବି କହିବି, କିନ୍ତୁ ବାହାରକୁ ସେ ବାହାର କରିପାରିବନି, ବାହାରକୁ ବାହାର କରିପାରିବନି। ତା ଅନ୍ତର୍ନିହିତ ଶକ୍ତିକୁ ସେ କେବେ ବି ବାହାରକୁ ବାହାର କରିପାରିବ ନାହିଁ। ଯଦି ବୁଧ ସହିତ କିଏ ରାହୁ ଜନ୍ମଜାତକରେ ଦେଖିବାକୁ ମିଳେ, ତା ସହିତ କଥା କହିବାର ଶକ୍ତି ମଧ୍ୟ କମ୍। ଯଦି ବାଣୀ ଘରେ ଦ୍ୱିତୀୟ ଘରେ ବନୁଥାଏ, ତେବେ ସେ ବ୍ୟକ୍ତି ବିଳମ୍ବରେ କଥା କହିବ। ତା ସହିତ ବୁଧଯୁକ୍ତ କେତୁ ଯଦି ଦେଖିବାକୁ ମିଳେ ଜନ୍ମଜାତକରେ, ତ ଇଏ ବୁଦ୍ଧିମାନ ହୋଇଥିଲେ ମଧ୍ୟ, ଏମାନଙ୍କ ଭିତରେ ପ୍ରତିଭା ଥିଲେ ମଧ୍ୟ, ଏମାନଙ୍କର କିଛି କଥା ଏମିତି ଲୋକମାନଙ୍କୁ ଅଡ଼ୁଆରେ ପକାଇଦେବ ଯେ କି ଯାହା ସେ କହିଥିବେ ତା ଅନର୍ଥରେ ହିଁ ଯିବ, ଯାହା ସେ କରୁଥିବେ ତା ବହୁତ କ୍ଷତିକାରକ ହେଇଯିବ। କିଛି ଲୋକଙ୍କୁ ଏମାନଙ୍କର କଥା ବହୁତ କଡ଼ୁଆ ଯେଉଁ କୁହନ୍ତିନି, ବହୁତ ଖରାପ ବି ଲାଗିବ, କିନ୍ତୁ କହୁଥିବେ ଭଲ। ଏମାନଙ୍କର କାର୍ଯ୍ୟସିଦ୍ଧି ସଦାସର୍ବଦା ବିଳମ୍ବରେ ହିଁ ହେବ। ଦର୍ଶକ ବନ୍ଧୁ, ତା ସହିତ ଏମାନେ 55 ବର୍ଷ ପରେ ଜୀବନରେ ସକ୍ସେସ୍ ହେଇଥାନ୍ତି, ତା ପୂର୍ବରୁ ନୁହଁ। ଯଦି ଆଉ କିଛି ଗ୍ରହଙ୍କର ସ୍ଥିତି ପ୍ଲେସମେଣ୍ଟ ଭଲ ଥିବ, ତେବେ ନିଶ୍ଚିନ୍ତ ରୂପେ ତା ପୂର୍ବରୁ ମଧ୍ୟ ହିଁ ସକ୍ସେସ୍ ହେଇପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସ୍ମଲ୍ ଏପିସୋଡ଼, ଯେ କି ପୂର୍ବରୁ ଆଲୋଚନା ସରିଥିଲା ବୃହସ୍ପତିଙ୍କ ସହିତ ବୁଧ, ବୁଧଙ୍କ ସହିତ ବୃହସ୍ପତି, ବୁଧଙ୍କ ସହିତ ମଙ୍ଗଳ, ବୁଧଙ୍କ ସହିତ ରବି, ବୁଧଙ୍କ ସହିତ ଚନ୍ଦ୍ରଙ୍କ ଯୁକ୍ତ ଥିଲେ କୁଣ୍ଡଳୀରେ କେମିତି ସ୍ୱଭାବ ଆସେ, କୁଣ୍ଡଳୀର ସଫଳ କେମିତି ମିଳେ କି ନ ମିଳେ, ସେ ବିଷୟରେ ଆଲୋଚନା କରିସାରିଥିଲେ। ଆଜି ଆଲୋଚନା କଲେ ବୁଧ ଶୁକ୍ର, ବୁଧ ଶନି, ବୁଧ ରାହୁ, ବୁଧ କେତୁକୁ ଯୁକ୍ତ ଥିଲେ କେମିତି ତାର ସ୍ୱଭାବ ରହିବ। କିନ୍ତୁ ଯେଉଁ ବିଷୟରେ ଆମେ ଆଲୋଚନା ଆଜି କଲେ କି କିଛି ଦିନ ହେଲା ଏଇ ଯେଉଁ ଏପିସୋଡ଼ ଆମେ ବନାଉଛନ୍ତି, 100% ସିଓର ଆପଣ ହେବେନି ଯେ ଯେଉଁ ସ୍ୱଭାବ ବିଷୟରେ ମୁଁ କହିଲି ସେଇଟା ସେଇ ଟାଇପ୍ର ହେଇଥିବ, ତାହା ନୁହେଁ। କିନ୍ତୁ ଏମିତି କିଛି ଗ୍ରହ ଅଛି, ବାକି ଗ୍ରହ ମଧ୍ୟ ରହିଲେ, ଲଗ୍ନ ମଧ୍ୟ ରହିଲା, ତାର ସ୍ୱଭାବ ରାଶି ମଧ୍ୟ ରହିଲା। ମନେ ରଖିଥାନ୍ତୁ, ଜୀବନ କାଳ ମଧ୍ୟରେ ଚନ୍ଦ୍ର ଏବଂ ରବି ଯଦି କିଛି ସମସ୍ୟା ଆସେ, 50% ସେଇମାନେ ହିଁ ରେଜଲ୍ଟ ଦେଇଥାନ୍ତି। ତେଣୁ ରବି କିମ୍ବା ଚନ୍ଦ୍ରଙ୍କର ସ୍ଥିତି ଭଲ ଥିବ, ଯେଉଁଟାକି ଚନ୍ଦ୍ରକୁଣ୍ଡଳୀ ଚେକ୍ କରିନେବେ, ଚନ୍ଦ୍ରକୁଣ୍ଡଳୀ ବନେଇବେ। ଏଇଟା ଲଗ୍ନ କୁଣ୍ଡଳୀ ବିଷୟରେ ମୁଁ ଆଜି କହିଲି। ଚନ୍ଦ୍ରକୁଣ୍ଡଳୀ ବିଷୟରେ ଆପଣ ଚନ୍ଦ୍ରକୁ ଲଗ୍ନରେ ରଖିକି ବାକି ଗ୍ରହମାନଙ୍କ ସ୍ଥିତି ବନେଇଦେବେ, ଯାହାକୁ ଚନ୍ଦ୍ରକୁଣ୍ଡଳୀ, ସେ ଅନୁସାରେ ପ୍ରଭାବ, ସେ ଅନୁସାରେ ସ୍ୱଭାବ ମଧ୍ୟ କିଛି ଅଲଗା ଆସିବ। କିନ୍ତୁ ଯେଉଁ ସ୍ୱଭାବ ବିଷୟରେ ଆମେ ଆଲୋଚନା କଲେ, ଯେଉଁ ଯୋଗ ବିଷୟରେ, ତାର ପ୍ରଭାବ ନିଶ୍ଚିତ ରୂପେ କିଛି ପରିମାଣରେ ସେ ବ୍ୟକ୍ତି ଉପରେ ପଡ଼ିବ, ଏଇଟା ଗ୍ୟାରେଣ୍ଟି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ଼, ଆଜିର ପାଠ। ଆଜି ପାଇଁ ଏତିକି। ନମସ୍କାର।